ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ସକାଳୁ ଉଠିକି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ୍ସ ମାନେ ତାଳ ମିଶ୍ରିର ପାଣି ପିଇ ନେଇଥିଲି। ତାପରେ ଦେଖିଲାକୁ ଆଈ ଆସିକି ପହଞ୍ଚିଥିଲେ ଆଉ ଇସୁ ବେବିକୁ ମୁଁ ଗାଧେଇ ଦେଇକି ରେଡ଼ି କରିନେଇଥିଲି ଗୋଟେ ନୂଆ ଡ୍ରେସ୍ ପିନ୍ଧେଇକି ରକ୍ଷାବନ୍ଧନ ପାଇଁ। ତାପରେ ଆରମ୍ଭ ହେଇଯାଇଥିଲା ଆମର କ୍ରମ। ତାପରେ ଆମେ ଦୁଇ ଭଉଣୀ ଯାକ ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ତ ଖୁଆଖୁଇ ହେଲା। ତାପରେ ମୋ ପିଇସି ଆଉ ପିଇସା ମାନେ ଆସିକି ପହଞ୍ଚିଥିଲେ ଡାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ବି ତାଙ୍କର କାମ ସାରି ଦେଇଥିଲେ। ତାମାନେ ସମସ୍ତେ କୋଉ ଦିନ ରାକ୍ଷୀ ବାନ୍ଧିଥିଲେ ନିହାତି କମେଣ୍ଟସରେ ଜଣେଇବେ, ବୁଧବାର କି ଗୁରୁବାର। ଖାଇବା ପାଇଁ ଲଞ୍ଚ ଆମେ ସମସ୍ତେ ପଳେଇ ଯାଇଥିଲୁ। ଲଞ୍ଚରେ ତ ଏପଟେ ଡାଇ ଆଉ ମମି ଦୁଇ ଜଣ ରୋଷେଇ କରିଥିଲେ। ତ ମଟନ୍ ବି ହେଇଥିଲା, ତା ସହିତ ଦେଶୀ ଚିକେନ୍ ହେଇଥିଲା। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି ତ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆମର ତ ମଟନ୍, ଚିକେନ୍, ଆଉ ଯେହେତୁ ଆଈ ଆସିଥିଲେ, ଆଈ ତ ଏସବୁ ଖାଇବେନି, ତାଙ୍କ ପାଇଁ ହେଇଥିଲା ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ତା ସହିତ ଇଲିଶି ମାଛ ଆସିଥିଲା, ତାକୁ ଟିକେ ଝୋଳ ହେଇଥିଲା, ଆଉ ତା ସହିତ ଖଟା ବି ହେଇଥିଲା, ଆଉ ସାଲାଡ଼ ଆଉ ପାମ୍ପଡ଼ ସେକା। ତ ଏଇଭଳି ଆମର ତ ରାକ୍ଷୀବନ୍ଧନ ଏମିତି ଯାଇଥିଲା। ତ ଏହା ପରର ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓରେ ନିହାତି ଗୋଟେ ଲାଇକ୍ ଦେଇଦେବେ। Thank you.